ବିଦାୟ ନେଉଛନ୍ତି ଗଜାନନ। 11 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ଆଜି ଭସାଣ ଉତ୍ସବ। ପ୍ରସିଦ୍ଧ ଜଟଣୀରେ ଗଣେଶ ଭସାଣ ଉତ୍ସବ ଚାଲିଛି। 11 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ଆଜି ବିଦାୟ ନେଉଛନ୍ତି ବିଘ୍ନ ବିନାଶକ। ଭସାଣି ଉତ୍ସବ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ସେଠାକାର ଦୃଶ୍ୟ କିଭଳି ଭାବରେ ରହିଛି, କେଉଁଭଳି ଭାବରେ ଭସାଣ ଉତ୍ସବ କରାଯାଉଛି, ସେ ସ୍ଥାନର ଦୃଶ୍ୟ ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, 11 ଦିନ ଧରି ମଣ୍ଡପରେ ପୂଜା ପାଇଲେ ଗଜାନନ ଏବଂ ଆଜି ହେଉଛି ବିଦାୟର ଦିବସ, କିଭଳି ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଜଟଣୀରେ ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ଥିଲା 11 ଦିନ, କିନ୍ତୁ ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି, ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। କ୍ୟାମେରା ପର୍ସନ ସୁଦାମ କହିବି ଦେଖିବା ପାଇଁ ଦର୍ଶକଙ୍କୁ କିଭଳି ଭାବେ ଦୃଶ୍ୟ ରହିଛି। ଦେଖନ୍ତୁ, ବର୍ଷା ଟିକେ ବାଧକ ସାଜିଛି ଭସାଣି ଉତ୍ସବରେ, ତେଣୁ ଗଜାନନଙ୍କୁ ବର୍ତ୍ତମାନ ବିମାନରେ ସୁସଜ୍ଜିତ କରାଯାଉଛି। ପାର୍ଶ୍ୱ ଦେବାଦେବୀ ହିସାବରେ ମଧ୍ୟ ଜଟଣୀର ପରମ୍ପରା ଅନୁସାରେ ମହାଲକ୍ଷ୍ମୀ ଏବଂ ଯୋଉ ମହାଲକ୍ଷ୍ମୀ ଏବଂ ସରସ୍ୱତୀ ମଧ୍ୟ ପୂଜା ପାଆନ୍ତି, ସିଏ ମଧ୍ୟ ଭସାଣି ଉତ୍ସବରେ ସାମିଲ ହେବେ। ଏବଂ ଆପଣ ଦେଖୁଥିବେ ଇଏ ହରିଭାଇନା ଛକର ଦୃଶ୍ୟ ରହିଛି ଏବଂ ହରିଭାଇନା ଛକରେ ଆମେ ଅଛୁ ଏବଂ ଏଠି ମଧ୍ୟ ପାରମ୍ପରିକ ବାଜା ନୃତ୍ୟର ଆସର ବର୍ତ୍ତମାନ ଆରମ୍ଭ ହେଲାଣି। ଏବଂ ଯେହେତୁ ବର୍ଷା ଆରମ୍ଭ ହେଇଛି, ତେଣୁ ବିମାନ ଗୁଡ଼ିକ ଭସାଣିରେ ଯାତ୍ରାରେ ଯିବା ପାଇଁ ଟିକେ ବାଧକ ସାଜିଛି ବର୍ଷା। ତେଣୁ ଏଇଠି ମଣ୍ଡପ ପାଖରେ ବର୍ତ୍ତମାନ ପାରମ୍ପରିକ ନୃତ୍ୟ ଗୀତର ଆସର ଜମିଲାଣି ଏବଂ ଯେଉଁଭଳି ଭାବରେ ଭସାଣି ଉତ୍ସବକୁ ବ୍ୟାପକ କରିବା ପାଇଁ ସମସ୍ତ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ସରିଛି। ଇଏ ହେଉଛି ସମ୍ବଲପୁରୀ ବାଦ୍ୟ ବର୍ତ୍ତମାନ ବାଜୁଛି ଏବଂ ବାଜା ରୋଷଣୀରେ ପ୍ରକମ୍ପିତ ହେଉଛି ଜଟଣୀ ସହର। ଆଉ କିଛି ସମୟ ପରେ ବିମାନ ଗୁଡ଼ିକ ସୀତାରାମ ଛକ ଯିବା ପାଇଁ ଯାତ୍ରା ଆରମ୍ଭ କରିବ ଏବଂ ସୀତାରାମ ଛକଠାରୁ ହରିଭାଇନା ଛକ ଦେଇ ଷଣ୍ଢପୁରରେ ଥିବା ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ 30 ଅଫିସର ମଧ୍ୟ ସୁରକ୍ଷା ଦାୟିତ୍ୱରେ କଡ଼ାକଡ଼ି କରିବେ ଏବଂ ଏସିପି 3 ନମ୍ବର ମଧ୍ୟ ପ୍ରତ୍ୟକ୍ଷ ଭାବରେ ଜଟଣୀ ଥାନାରେ ଅଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛନ୍ତି। ଆପଣମାନେ ଦେଖୁଥିବେ ଏ ଦୃଶ୍ୟକୁ, ଯେ ପାରମ୍ପରିକ ବାଜା ନୃତ୍ୟ ରହିଛି ଏବଂ ସମ୍ବଲପୁରୀ ବାଜା ଧ୍ୱନିରେ ପ୍ରକମ୍ପିତ ହେଉଛି ଜଟଣୀ ସହର। ଏବେ ଏଇଭଳି ଭାବରେ 35ଟି ପୂଜା ମଣ୍ଡପର ମେଢ଼ କ୍ରମାନ୍ୱୟରେ ଯିବ ଏବଂ ସୀତାରାମ ଛକରେ ଭସାଣି କମିଟି ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ମେଢ଼ଗୁଡ଼ିକୁ ସମ୍ବର୍ଦ୍ଧିତ କଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ହରିଭାଇନା ଛକରେ ସମ୍ବଲପୁରୀ ପୁଷ୍କରିଣୀ ଅସ୍ଥାୟୀ ପୁଷ୍କରିଣୀ ଯାତ୍ରା ହେବ। ଏବଂ ବର୍ଷା ଟିକେ ଯେହେତୁ ହେଉଛି, ତେଣୁ ବାଧକ ସାଜିଛି। ଆଉ ମାତ୍ର କିଛି ସମୟର ଅନ୍ତ ରହିଛି। ଅନ୍ତ ପରେ କିଭଳି ଭାବରେ ଗଜାନନ ବାହାରିବେ ଶୋଭାଯାତ୍ରାରେ ଏବଂ ଏଠି ମଧ୍ୟ ସମସ୍ତ ପ୍ରକାର ଆପଣ ଦେଖୁଥିବେ, ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଆଗ୍ରହ ରହିଛି ଭସାଣି ଉତ୍ସବକୁ ନେଇକି। ଦେଖନ୍ତୁ, ଏଠି ଅଛନ୍ତି କମିଟିର ମେମ୍ବର ଅଛନ୍ତି ଯୋଉ ସୀତାରାମ ଛକର, କଣ କହିବେ? 11 ଦିନର ଯାତ୍ରାର ଆଜି ଅନ୍ତିମ ଦିବସ, କେମିତି ଦେଖୁଛନ୍ତି ଗଜାନନଙ୍କ ଭସାଣି ଉତ୍ସବକୁ?
ହଁ, ଦେଖନ୍ତୁ ଲୋକମାନେ କେତେ ଖୁସି ଅଛନ୍ତି ପ୍ରଭୁ ଗଜାନନଙ୍କୁ ଭସାଣି ଦେବା ପାଇଁ। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆର ଆସନ୍ତା ବର୍ଷ ଜଲ୍ଦି ଆସନ୍ତୁ।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏଠି ପାରମ୍ପରିକ ବାଜା ନୃତ୍ୟର ମଧ୍ୟ ଆସର ଜମୁଛି। ଦେଖନ୍ତୁ, ଶୋଭାଯାତ୍ରାରେ ସାମିଲ ହେଇଛି ଆପଣଙ୍କର ପାରମ୍ପରିକ ସମ୍ବଲପୁରୀ ବାଜା। ଏହା ସହିତ ମଧ୍ୟ ଡିଜେକୁ ମଧ୍ୟ ଆଲାଉ କରାଯାଇଛି କମିଶନର ପୋଲିସ ପକ୍ଷରୁ, ସ୍ଲୋ ସାଉଣ୍ଡରେ ବଜାଇବେ। କଣ କହିବେ ନେଇକି?
ଆମର ପରମ୍ପରା ସବୁବେଳେ ଲାଗି ରହିଛି, ଏହା ଲାଗି ରହିବ, କାହାର କିଛି ଶୁଣିବାର ନାହିଁ। ଆମର ବର୍ଷା ପ୍ରତିକୂଳ ହେଲେ ମଧ୍ୟ ଆମର ଭସାଣି ଉତ୍ସବ ଯେମିତି ହବା କଥା ହବ, କାହାର ଶୁଣିବାର ନାହିଁ। ଏ ପରମ୍ପରା ଲାଗି ରହିବ ଯେମିତି ହେଲେ ସବୁଦିନ ଜଟଣୀ ବଜାରରେ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଳ୍ପ ବର୍ଷା, ଝିପିଝିପି ବର୍ଷା ଲାଗି ରହିଛି, ତେଣୁ ଅଳ୍ପ ବାଧକ ସାଜିଛି ଭସାଣି ଉତ୍ସବରେ, ସାମାନ୍ୟ ବାଧକ ସାଜିଛି। କିନ୍ତୁ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଲାଣି ଜଟଣୀ ସହର। ପ୍ରାୟ ଅବିଭକ୍ତ ପୁରୀ ଜିଲ୍ଲାର ପ୍ରାୟ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ଆରମ୍ଭ କଲାଣି। ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରାରେ ଭକ୍ତଙ୍କ ସମାବେଶ ହୁଏ, ସେଇଭଳି ଭାବରେ ଲକ୍ଷାଧିକ ଭକ୍ତଙ୍କ ସମାବେଶ ଏଠି ମଧ୍ୟ ବର୍ତ୍ତମାନ ହେବାକୁ ଆରମ୍ଭ ହେଲାଣି। ଏବଂ ଆଉ ମାତ୍ର କିଛି ସମୟର ଅନ୍ତ ପରେ ଭସାଣି ଉତ୍ସବରେ ବାହାରିବେ ଗଜାନନ। 35ଟି ମେଢ଼ ଚଳିତ ବର୍ଷ ଭସାଣି ଉତ୍ସବରେ ସାମିଲ ହୋଇଛି।
ବହୁତ।
ଧନ୍ୟବାଦ ଲୋହିତ, ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଲାଇଭ୍ ଭିଜୁଆଲ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ବିଦାୟ ନେଉଛନ୍ତି ଗଜାନନ। ଜଟଣୀରେ ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପାଇଁ କୌଣସି ପ୍ରକାର ପୂଜାର୍ଚ୍ଚନା ଯଦିଓ କରାଯାଉଥିଲା, କେବଳ ରୀତିନୀତି ଆଧାରରେ କରାଯାଉଥିଲା, ସମାଗମ ଦେଖିବାକୁ ମିଳୁନଥିଲା ଲୋକଙ୍କର। କିନ୍ତୁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଗଜାନନଙ୍କ ଆବାହନ କରାଯାଇଥିଲା ଏବଂ 11 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ଆଜି ବିଦାୟ ନେଉଛନ୍ତି ଗଜାନନ।